ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ବିଷୟରେ ଜାଣିନେବା। ଆଜିର ପଞ୍ଚାଙ୍ଗ ଆଜି 12 ଏପ୍ରିଲ 2023, ବୁଧବାର ଦିନ, ସପ୍ତମୀ ତିଥି। ସୂର୍ଯ୍ୟୋଦୟ ସମୟ ଆଜିର 6ଟା ବାଜିକି 10 ମିନିଟ୍ AM ଏବଂ ସୂର୍ଯ୍ୟାସ୍ତ ସମୟ 6ଟା ବାଜିକି 45 ମିନିଟ୍ PM। ଆଜି କୃଷ୍ଣପକ୍ଷ ସପ୍ତମୀ ତିଥି 12 ଏପ୍ରିଲ 3 AM ପର୍ଯ୍ୟନ୍ତ ଏବଂ ଅଷ୍ଟମୀ ତିଥି 12 ଏପ୍ରିଲ 2023 3 AM ପରେ। ଆଜିର ନକ୍ଷତ୍ର ବନ୍ଧୁଗଣ, ମୂଳ ନକ୍ଷତ୍ର ସମୟ 11 ଏପ୍ରିଲ 12 ବାଜିକି 57 ମିନିଟ୍ PMରୁ 12 ଏପ୍ରିଲ 2023 11 ବାଜିକି 57 ମିନିଟ୍ AM ପର୍ଯ୍ୟନ୍ତ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ରାଶିଫଳ ବିଷୟରେ ଜାଣିନେବା। କେମିତି କଟିବ ଏଇ ଦିନଟି, ଚାଲନ୍ତୁ ଜାଣିବା। ମେଷ ରାଶି, ଆଜି ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବାର ଦେଖାଯାଉଛି। ଯାହା ଆପଣ ପୂର୍ବରୁ କିଛି ଚିନ୍ତା କରିଥିଲେ, କୌଣସି ଆୟୋଜନ କରିଥିଲେ ବା ବିଚାର କରିଥିଲେ, ଯୋଜନା କରିଥିଲେ, ତାହା ଆଜି ପୂରଣ ହେବାର ଦେଖାଯାଉଛି। ବ୍ୟବସାୟ ଓ ଚାକିରି ସମ୍ବନ୍ଧୀୟ କାମ ପୁରା ହେବାର ଦେଖାଯାଉଛି ତଥା ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ଆଜି ମଜବୁତ ରହିବ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ହେବାର ଦେଖାଯାଉଛି। ବୃଷ ରାଶି, ପୂଜା ପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। ଧର୍ମ ଚର୍ଚ୍ଚାରେ ଅଂଶଗ୍ରହଣ କରିବେ ଏବଂ ଆପଣ ଧାର୍ମିକ କାର୍ଯ୍ୟ ଆପଣଙ୍କ ନିଜ ଘରେ କିମ୍ବା ଆପଣଙ୍କ ଆଖପାଖରେ ହେବାର ଦେଖାଯାଉଛି। ବୟୋଜ୍ୟେଷ୍ଠଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଅଫିସରେ ଆପଣଙ୍କୁ ଅଧସ୍ତନ କର୍ମଚାରୀଙ୍କ ସହଯୋଗ ମିଳିବାର ଦେଖାଯାଉଛି ଏବଂ ସହଯୋଗ ମିଳିବାରୁ ଆପଣଙ୍କ କାର୍ଯ୍ୟ ମଧ୍ୟ ସିଦ୍ଧି ହେବାର ଦେଖାଯାଉଛି। ମିଥୁନ ରାଶି, ଆପଣ ଟିକେ ବିଷାଦଗ୍ରସ୍ତ ରହିବେ ଆଜି। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ପାଇବାର ଦେଖାଯାଉଛି ତଥା ଚାକିରିରେ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଆଜି କିଛି ଇନକମ୍ ପ୍ରୋସେସ୍, ନୂତନ ଇନକମ୍ ପ୍ରୋସେସ୍ ଧରିବାର ଦେଖାଯାଉଛି। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ରହିବ। କର୍କଟ ରାଶି, ଆର୍ଥିକ ସମସ୍ୟାର ସମାଧାନ ହେବାର ଯୋଗ ଦେଖାଯାଉଛି ବନ୍ଧୁଗଣ ଏବଂ ବେପାରୀଙ୍କ ଲାଗି ଆଜି ସମୟଟି ଲାଭପ୍ରଦ ଅଟେ। କିଛି ନୂଆ ଡିଲ୍ ହାତକୁ ଆସିପାରେ। ସରକାରୀ ଚାକିରିଆଙ୍କୁ ଲାଭ ମିଳିବାର ଯୋଗ ଦେଖାଯାଉଛି ତଥା ଯୁବତୀଗଣ ନିଜର ପ୍ରିୟ ବନ୍ଧୁଙ୍କ ଠାରୁ ପ୍ରଶଂସା ପାଇବେ, ଯାହା ଦେଖାଯାଉଛି। ସିଂହ ରାଶି, ଆପଣଙ୍କ ବୀରତ୍ୱକୁ ବଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି ତଥା ଶତ୍ରୁଙ୍କୁ ପରାସ୍ତ କରିବାର ଯୋଗ ଦେଖାଯାଉଛି। ଆଜି ଆପଣଙ୍କର ଶତ୍ରୁ ଆପଣଙ୍କର କିଛି ଖରାପ ଅହିତ ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ନିଜର ବୁଦ୍ଧି ବଳରେ ଆପଣ ଆଜି ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଜୀବନସାଥୀଙ୍କ ବ୍ୟବହାର ପ୍ରେମ ଭରା ରହିବ ତଥା ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ବଢ଼ିଆ ରହିବ। କନ୍ୟା ରାଶି, ଆପଣଙ୍କ କ୍ୟାରିୟର ଲାଗି ଦିନଟି ଭଲ ଅଟେ। କିଛି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବାର ଦେଖାଯାଉଛି ଏବଂ ଆଜି ଆପଣ ଆଶା ଅନୁସାରେ ସେଇ ଦାୟିତ୍ୱକୁ ପୂର୍ଣ୍ଣ ରୂପରେ ପୂର୍ଣ୍ଣ କରିବାର ମଧ୍ୟ ଦେଖାଯାଉଛି। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅବସର ମିଳିବ, ତେଣୁ ହାତ ଛଡ଼ା କରନ୍ତୁ ନାହିଁ। ପ୍ରେମ ବ୍ୟବହାରରେ ସତେଜତା ଅନୁଭବ କରିବେ। ତୁଳା ରାଶି, ଆଜି ପରିଶ୍ରମୀ ଲୋକଙ୍କୁ ନିଜ ପରିଶ୍ରମର ମିଠା ଫଳ ମିଳିବ। ଯଦି ପୂର୍ବରୁ କିଛି ପରିଶ୍ରମ କରୁଛନ୍ତି ଏବଂ ତା'ର ଫଳ ଏବେ ବାକି ଅଛି, ତେବେ ତା'ର ଫଳ ମିଳିବାର ମଧ୍ୟ ଦେଖାଯାଉଛି। ଯଦି ପୂର୍ବରୁ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ତା'ର ମଧ୍ୟ ଫଳ ଆଜି ଆସିବାର ଦେଖାଯାଉଛି। ଆଜି ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବେ। ରାଜନୀତିରେ ଯଦି ଅଛନ୍ତି, ତେବେ ସଫଳତା ପାଇବାର ଦେଖାଯାଉଛି। ଧନ ଲାଭର ସଂକେତ ନଜରକୁ ଆସୁଛି ଏବଂ ଆଜି ଗୋଟେ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ଜୀବନସାଥୀଙ୍କ ସହିତ ମଧୁର ସମ୍ବନ୍ଧ ବଜାୟ ରହିବ। ବିଛା ରାଶି, ଆଜି ଆପଣ ରୁଟିନରେ ପରିବର୍ତ୍ତନ କରିପାରନ୍ତି। କୌଣସି ମିତ୍ରଙ୍କ ସହାୟତାରେ ଆରାମରେ ନିଶ୍ୱାସ ନେବେ ବା ଆଜି କୌଣସି ମିତ୍ରଙ୍କ ସହାୟତାରେ ନିଜର ଅଟକି ଯାଇଥିବା କାମ ଆଗକୁ ବଢ଼ିବାର ଦେଖାଯାଉଛି। ଲାଗି ରହିଥିବା ବାଦ ବିବାଦର ସମାପ୍ତ ହେବାର ଦେଖାଯାଉଛି। ତଥା ଆଜି ଘରୋଇ ଜିନିଷପତ୍ର କିଣିବା ବା ନିଜ ଉପରେ ବା ଘର ଲୋକଙ୍କ ଉପରେ ଟିକେ ଖର୍ଚ୍ଚ କରିବାର ମଧ୍ୟ ଦେଖାଯାଉଛି। ଧନୁରାଶି, ଦିନଟି ଆପଣଙ୍କ ଲାଗି ଠିକ୍ ଠାକ୍ ରହିବ। କଳ୍ପନା ଦୁନିଆରେ ଆଜି ହଜି ରହିବେ। କିଛି ନୂଆ ନୂଆ ଜିନିଷ ଆଜି ନିଜର ମନକୁ ଆସୁଥିବ। ବନ୍ଧୁଙ୍କ ମାଧ୍ୟମରେ ଆର୍ଥିକ ଲାଭ ବା ସହାୟତା ପାଇବାର ଦେଖାଯାଉଛି। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାମ ଅର୍ପଣ କରିବେ, ତେଣୁ ସେହି କାର୍ଯ୍ୟକୁ ଭଲ ଭାବରେ ନିର୍ବାହ କରନ୍ତୁ। ପ୍ରିୟ ବନ୍ଧୁଙ୍କୁ ମନର କଥା କହିବାର ଦେଖାଯାଉଛି। ମକର ରାଶି, ସ୍ୱାସ୍ଥ୍ୟ ଭଲ ଓ ମନ ପ୍ରସନ୍ନ ରହିବାର ଯୋଗ ଦେଖୁଛି। ବନ୍ଧୁଗଣ, ପରିବାରରେ ଏକତ୍ର ପ୍ରେମ ବଢ଼ିବ। ଲେଖକଙ୍କ ଲାଗି, ଯିଏ କିଛି ଲେଖାଲେଖି କରନ୍ତି ସେମାନଙ୍କ ଲାଗି ଦିନଟି ଖାସ୍ ରହିବ। ଆୟର ନୂଆ ମାଧ୍ୟମ ଦୃଷ୍ଟିଗୋଚର ହେଉଛି। କୌଣସି ନିକଟ ସମ୍ପର୍କୀୟ ଠାରୁ ଖୁସି ଖବର ମିଳିପାରେ। କୁମ୍ଭ ରାଶି, ଆପଣଙ୍କ ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ଯେତେ ମିଠା କଥା କହିବେ ସେତେ ଲାଭ ପାଇବେ, ଏହା ଆଜି ଧ୍ୟାନରେ ରଖନ୍ତୁ। ତେଣୁ ନିଜ ବାଣୀରେ ନମ୍ରତା ଓ ମିଠାସତା ଆଣି ପକାନ୍ତୁ। ବ୍ୟବସାୟରେ ପ୍ରଗତି ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି ଏବଂ ସନ୍ଧ୍ୟା ସମୟରେ କୌଣସି ବନ୍ଧୁ ସହ ଭେଟ ହୋଇ ସମୟ ବ୍ୟତୀତ କରିବାର ଯୋଗ ଦେଖାଯାଉଛି। ମୀନ ରାଶି, ଆଜି ସକାରାତ୍ମକ ମନୋଭାବ ରହିବ ଆପଣଙ୍କର। ଆପଣଙ୍କ ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ ଏବଂ ଅନ୍ୟମାନେ ଆପଣଙ୍କ କଥାବାର୍ତ୍ତା, ଆଚାର ବ୍ୟବହାର ପ୍ରତି ଆକର୍ଷିତ ହେବାର ଦେଖାଯାଉଛି। ସାମାଜିକ ସମାରୋହରେ ସହଯୋଗ କରିବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟରେ ଅବନତି ଦେଖା ଦେଇପାରେ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆସନ୍ତାକାଲିର ରାଶିଫଳରେ। ଧନ୍ୟବାଦ।